Very good morning, children. Let's start today's class. ଆଜି ଆମେ ପଢ଼ିବା ମାଗୁଣୀର ଶଗଡ଼ ଗଳ୍ପଟି, ଯାହାକୁ ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। ତେବେ ପିଲାମାନେ, ଗୋଦାବରୀଶ ମହାପାତ୍ର 1898 ମସିହା ଅକ୍ଟୋବର ମାସ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁଙ୍କ ଦ୍ୱାରା ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ହେଇଥିଲା, ତାର ସେ ଛାତ୍ର ଥିଲେ। ସେହି ସମୟରେ ଶିକ୍ଷକମାନଙ୍କର ପ୍ରେରଣା ଯୋଗୁଁ ଜାତୀୟବାଦୀ ଚିନ୍ତାଧାରା ତାଙ୍କ ମନରେ ଜାଗ୍ରତ ହେଇଥିଲା ଆଉ ସେଇଥିରେ ପରିଚାଳିତ ହୋଇ ସେ କ'ଣ କରିଥିଲେ? କାରାବରଣ କରିଥିଲେ। ତାଙ୍କ ସାନବେଳୁ ତାଙ୍କ ଭିତରେ କବିତ୍ୱ ଭାବ ଥିଲା। ଅନେକ ଲେଖାଲେଖି ସେ କରିଥିଲେ, ଯାହାଦ୍ୱାରା ଅନେକ ସମ୍ମାନ ମଧ୍ୟ ସେ ପାଇଛନ୍ତି। ତାଙ୍କ ଲେଖା ଗୁଡ଼ିକରେ ଆଉ ମହାନ ଲେଖା ଥିଲା ବାଣପୁର, ପ୍ରଭାତ କୁସୁମ, ଆତ୍ମବଳୀ, ଯେ ଫୁଲ ଫୁଟିଥିଲା, ପାହାଚ ତଳର ଘାସ, ଏବେ ମଧ୍ୟ ବଞ୍ଚିଛି ଇତ୍ୟାଦି ଅନେକ ଗଳ୍ପ ସେ ଲେଖିଛନ୍ତି। ଏକାଧାରରେ ସେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ଶିଶୁ ସାହିତ୍ୟିକ, ସମାଲୋଚକ, ସାମ୍ବାଦିକ, ପୁଣି ରାଜନୈତିକ ନେତା ଥିଲେ। ଆଜିର ଯେଉଁ ଗପଟି, ତାହା ନିଆଯାଇଛି ଏବେ ମଧ୍ୟ ବଞ୍ଚିଛି ଗଳ୍ପ ପୁସ୍ତକରୁ। ଏହି ଗୋଦାବରୀଶ ମହାପାତ୍ରଙ୍କର ମୃତ୍ୟୁ ହେଇଥିଲା 1965 ମସିହା ଅଗଷ୍ଟ ମାସରେ। ତେବେ ଆଜିର ଗପରେ ସେ କ'ଣ ଲେଖିବା ପାଇଁ ଚାହିଁଛନ୍ତି ଯେ ଯେତେବେଳେ ପରିବର୍ତ୍ତନ ଆସେ ଜଗତରେ, ପୁରୁଣା ଜିନିଷ ବଦଳିଲେ ନୂଆ ଜିନିଷ ଆସେ, ସେଇ ସମୟରେ ସେଇ ପୁରୁଣା ଜିନିଷକୁ ଆଧାର କରି ଯେଉଁ ଲୋକମାନେ ଚାଲିଥାନ୍ତି, ତାଙ୍କ ଜୀବନରେ କ'ଣ କ'ଣ ସବୁ ଅସୁବିଧା ଆସେ, ତାର ଗୋଟିଏ ଚିତ୍ର ଏଇ ଜାଗାରେ ସେ ପ୍ରଦାନ କରିଛନ୍ତି। ତେବେ ଆଜିର ଗପଟିରେ ସେ ଗୋଟିଏ ଶଗଡ଼ିଆକୁ ନେଇଛନ୍ତି। ଯେତେବେଳେ ପରିବର୍ତ୍ତନ ହେଇ ଲୋକମାନଙ୍କ ପାଖରେ ନୂଆ ନୂଆ ଗାଡ଼ି, ବସ୍ ସବୁ ଆସି ପହଞ୍ଚିଛି, ଶଗଡ଼ିଆମାନେ ଆଉ ତାଙ୍କର ବେପାର ଚାଲିନି, ଆଉ କେମିତି ଦୁଃଖରେ ତାଙ୍କ ଦିନ କାଟିଛନ୍ତି ଆଉ ଶେଷ ହେଇଛି ତାଙ୍କ ଜୀବନ, ତାର ଗୋଟେ ଚିତ୍ର ଏଇ ଗପରେ ସେ ଦେଇଛନ୍ତି। ତେବେ ଚାଲ ପଢ଼ିବା ଆଜିର ଗପ ମାଗୁଣୀର ଶଗଡ଼। ଖଲିକୋଟର 2 ଲକ୍ଷ ଲୋକଙ୍କ ଭିତରେ ପ୍ରତିଦିନ ଯିବା ଆସିବା ଚାଲିଛି। କେତେ ସଂସାରରୁ ଯାଉଛନ୍ତି, କେତେ ସଂସାରକୁ ଆସୁଛନ୍ତି, ଏ ଖବର ରଖୁଛନ୍ତି ଗୃହ, ପରିବାର ବା ସାହି ପଡ଼ିଶାର ଲୋକେ। କିନ୍ତୁ ଯେଉଁଦିନ ମାଗୁଣୀ ଏ ସଂସାର ଛାଡ଼ି ଚାଲିଗଲା, ସେଦିନ ଖବରଟା ଖଲିକୋଟର ପୁରପଲ୍ଲୀ ସବୁଆଡ଼େ ବ୍ୟାପିଗଲା। ଯିଏ ଶୁଣିଲା, ସେ ମୁହୂର୍ତ୍ତ ହେଲେ ନୀରବ ରହି ଦୁଃଖରେ କହିଲା, "ମାଗୁଣୀ ଚାଲିଗଲା? ଆହା, ବିଚରା ଚାଲିଗଲା।" ହଁ ପିଲାମାନେ, ଖଲିକୋଟ ଜାଗାର ଏଇ ଘଟଣାଟି, ଯେତେବେଳେ ମାଗୁଣୀ ବୋଲି ଗୋଟିଏ ଲୋକଟି ସେଇ ଗାଁରୁ ଚାଲିଯାଉଛି ବା ତାର ଦେହାନ୍ତ ହେଇଯାଉଛି, ସେତେବେଳେ ସମସ୍ତଙ୍କ ମନରେ ଦୁଃଖ ଯେ ମାଗୁଣୀ ମରିଗଲା ବୋଲି। ତେବେ ଆମେ ଏବେ ଜାଣିବା ମାଗୁଣୀଟି କିଏ। ଖଲିକୋଟର ସେ ରାଜା ନୁହେଁ, ଏକଥା ନିଶ୍ଚୟ। ସେ ରାଜ୍ୟର ନେତା ନୁହେଁ, ଏକଥା ସମସ୍ତେ କହିବେ। ସେ କର୍ମୀ ବି ନୁହେଁ, ଏକଥା ବି ସମସ୍ତେ ଜାଣିଛନ୍ତି। ତେବେ ପିଲାମାନେ, ଏ ମାଗୁଣୀ ହେଉଛି ଜଣେ ଶଗଡ଼ିଆ, ଯିଏ ଶଗଡ଼ ଗାଡ଼ି ଚଲାଏ। ଗଡ଼ରେ ପଚାରିଲେ ସମସ୍ତେ କହିବେ, ଦୂର ଜଙ୍ଗଲ ତଳ ପଲ୍ଲୀ ଗାଁରେ ମଧ୍ୟ ତାର ପରିଚୟ, ସମସ୍ତେ ତାକୁ ଜାଣିଛନ୍ତି। ଏଇ ଦେଖୁଛ ନା, କେମିତି ଶଗଡ଼ ଗାଡ଼ି ସେ ଟାଣୁଛି। ତେବେ ପିଲାମାନେ, ଏହି ଶଗଡ଼ ଧରି ମାଗୁଣୀ ପ୍ରତିଦିନ ସକାଳୁ ସୂର୍ଯ୍ୟ ଉଇଁବା ଆଗରୁ, ବର୍ଷା ଦିନ ହେଉ, ଖରା ଦିନ ହେଉ, ଶୀତ ଦିନ ହେଉ, କିଛି ସେ ମାନେନି। ପ୍ରତିଦିନ ସକାଳୁ ତାର ଦୁଇ ବନ୍ଧୁ, ତାର କାଳିଆ ଆଉ କସରା ଦୁଇ ବଳଦଙ୍କୁ ତା ଶଗଡ଼ରେ ଯୋଛି ସିଏ ଷ୍ଟେସନକୁ ଯାଏ ଆଉ ଷ୍ଟେସନକୁ ରୁ ଲୋକଙ୍କୁ ବହି ଆଣି ଗଡ଼ରେ ପହଞ୍ଚାଏ। ଏଇ କାର୍ଯ୍ୟରେ କେବେ ତାର ହେଳା ହୁଏନି। ଲୋକମାନେ ତେଣୁ ମାଗୁଣୀର ଶଗଡ଼ ଦେଖି ନିଜକୁ କହନ୍ତି ଯେ ମାଗୁଣୀ ହେଲା ଆମର ଘଣ୍ଟା। ତାକୁ ଦେଖି ସେମାନେ ଘଣ୍ଟା କଣ୍ଟା ମିଶାନ୍ତି। ଯିଏ କିଏ ଶୀତ ଦିନରେ ଘୋଡ଼ି ହେଇ ଶୋଇଥିବ, ବର୍ଷାରେ କିଏ ଘରୁ ବାହାରୁ ନଥିବ, ଖରା ତାତିରେ କିଏ ବିଶ୍ରାମ ନେଉଥିବ, କିନ୍ତୁ ମାଗୁଣୀ ତା କାମରେ କେବେ ବି ହେଳା କରେନି। ଦୀର୍ଘ 12 ବର୍ଷର ଅତି ପରିଚିତ ସାଥୀ ତାର ଏଇ ଶଗଡ଼ ଗାଡ଼ି। ଆଉ ସିଏ ତାକୁ ଅବିକା ବୟସ ହେଲାଣି 50। ଯେତେବେଳେ ସେ ସକାଳୁ ବାହାରି ପଡ଼େ ନା, ତାର ଗାଡ଼ିର ଆବାଜ ଶୁଣି କୁକୁଡ଼ା ବୋବେଇବା ଆରମ୍ଭ କରିଦିଏ ଭୋରୁ ଭୋରୁ, କୁମ୍ଭାଟୁଆ ପକ୍ଷୀ ବୋବେଇବା ଆରମ୍ଭ କରିଦିଏ, କୁକୁରମାନେ ବୋବେଇବା ଆରମ୍ଭ କରିଦିଅନ୍ତି। କ'ଣ ନା ବେଳ ହେଇଗଲା, ସକାଳ ପାହିଲା, ରାତି ପାହିଲା, ସକାଳ ହେଲା ଆଉ ମାଗୁଣୀ ତାର କାମକୁ ବାହାରିଲା। ଯେତେବେଳେ ସିଏ ବାହାରେ ଆଉ ତାର ବଳଦ ଦୁଇଙ୍କ ପିଠିରେ ଆଉଁସି ଦେଇ ତାଙ୍କୁ ଟିକେ ଖାଇବାକୁ ଦେଇ ଗେଲ କରିଦିଏ, ସେମାନଙ୍କ ଦେହରେ ଯେମିତି ପଙ୍ଖ ଲାଗିଯାଏ ଆଉ ସେମାନେ ଉଡ଼ନ୍ତି। ସେଥିପାଇଁ ମାଗୁଣୀ ନିଜ ଶଗଡ଼ ବିଷୟରେ କ'ଣ କହେ ଜାଣିଛ? "ରାଜା ଘରେ ସିନା ମଟର ଗାଡ଼ି ଅଛି, ହେଲେ ମୋ ପରିଆ ଇଞ୍ଜିନିୟର ନାହାନ୍ତି। ମୋ ଗାଡ଼ିରେ ପରା କେତେ ଲୋକଙ୍କୁ ମୁଁ ବୋହିଛି।" ଏମିତିଆ ଶଗଡ଼ ଗାଡ଼ିରେ ସବୁବେଳେ ଷ୍ଟେସନକୁ ଯାଉଥାଏ ଆଉ ଆସୁଥାଏ। ଆଉ ମାଗୁଣୀ କ'ଣ ଗୀତ ଗାଏ ଜାଣିଛ? "ରାମ ଯେ ଲଇକ୍ଷଣ ଗଲେ ମୃଗ ମାରି।" ଏମିତି ଗୀତ ଗାଇ ଗାଇ କେତେ କଥା, କେତେ କାହାଣୀ।
କହି କହି ଲୋକଙ୍କ ମନ ମୋହୁଥାଏ ଆଉ ତାର ଶଗଡ଼ ଗାଡ଼ିରେ ସବୁ ଲୋକମାନେ ବସିକି ଯିବା ଆସିବା କରନ୍ତି। ଯେତେବେଳେ ଲୋକଙ୍କୁ ଗାଡ଼ିରେ ତାର ବସାଏ, ସେତେବେଳେ ସେ ଆରମ୍ଭ କରେ କେମିତି ତାର ବାପା ମା' ଥିଲେ, ସେ କେମିତି ଆରାମରେ ବଢ଼ିଥିଲା, ଖଟରେ ଶୋଉଥିଲା। ତାପରେ ତାର ବିବାହ ବୟସ ହେଲା, ତାର ବାହାଘର ହେଲା। ତାର ସ୍ତ୍ରୀଙ୍କୁ ସେ ବହୁତ ଭଲ ପାଉଥିଲା, ଆରାମରେ ଚଳୁଥିଲା। କିନ୍ତୁ ଏମିତି ଗୋଟିଏ ଦିନ ଆସିଲା, ତାର ସ୍ତ୍ରୀଙ୍କର ମୃତ୍ୟୁ ହେଇଗଲା। ଆଉ ତା ପାଖରେ କେହି ରହିଲେନି, କେବଳ ଏଇ କାଳିଆ ଆଉ କସରା ଦୁଇ ସାଙ୍ଗ, ଦୁଇ ବଳଦ ଆଉ ସେ ତାର ଜୀବନ। ସେମାନଙ୍କୁ ନେଇ ସିଏ ପ୍ରତିଦିନ ତା ମନର ଦୁଃଖ ଭୁଲିବା ପାଇଁ ଷ୍ଟେସନକୁ ଯାଉଛି, ଲୋକଙ୍କୁ ବୋହି ଆଣୁଛି ଆଉ ସବୁ ଲୋକଙ୍କର ସୁଖ ଦୁଃଖରେ ସିଏ ସାଥୀ ହେଇପାରୁଛି। ଏଇସବୁ କଥା କହିଲା ବେଳେ ତା ଆଖିରୁ ଲୁହ ବୋହି ଆସେ। ଯିଏ ବସିକି ଶୁଣୁଥାନ୍ତି, ସେମାନେ ବି କାନ୍ଦି ପକାନ୍ତି। ତାପରେ ସେ ପୁଣି ଆରମ୍ଭ କରେ ଆଉ କିଛି କହିବା ପାଇଁ। ଏମିତି କହୁ କହୁ ତାର ବଳଦ ଦୁଇଟି ବି ଯଦି କେତେବେଳେ ବାଟରେ ରହିଯାଆନ୍ତି, ସିଏ କ'ଣ କହେ ଜାଣିଛ? ଏଇ ପଶୁ ଗୁଡ଼ାକ ବି ପରା ମୋ କଥା ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ଏମିତି କହି ଦିନ ପରେ ଦିନ ସିଏ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇ ତାର ଶଗଡ଼ ଷ୍ଟେସନକୁ ବାହୁଥାଏ, ଷ୍ଟେସନରୁ ଖଲିକୋଟ ଗଡ଼କୁ ଆଣୁଥାଏ। ଦେବାନ କୁହ, ମ୍ୟାନେଜର କୁହ, ଓକିଲ କୁହ, ମହାଜନ କୁହ, ଏପରିକି ମହାତ୍ମାଙ୍କର ଭକ୍ତ ପର୍ଯ୍ୟନ୍ତ ସମସ୍ତେ ତା ଶଗଡ଼ରେ ବସିଛନ୍ତି। ତା ଶଗଡ଼ରେ କେତେବେଳେ କୌଣସି ସାନ ଛୁଆ, ଆଗକାଳରେ ବାଲ ବିବାହ ଥିଲା ତ କାହାର ବାହାଘର ହେଇଥାଏ ଆଉ ତାଙ୍କର ସ୍ୱାମୀ ମରିଯାଆନ୍ତି, ତ ସେଇ ବିଧବା ସାନ ଛୁଆଟି ତା ବାପ ଘରକୁ ଫେରେ। ପୁଣି କାହାର ବାହାଘର ହୁଏ, ତାଙ୍କୁ ବି ସେ ଶଗଡ଼ରେ ବୋହି ତାର ଶାଶୁଘରକୁ ନିଏ। ଆଉ କ'ଣ ହେଇଥିଲା, ଖଜଣା ନ ଦେଇପାରି ଯେତେବେଳେ ସେଇ ଗାଁ ମଣ୍ଡଳ ଗାଁର ଗଦା ରାଉଳ ଜେଲ୍ ଗଲା, ସେତେବେଳେ ତା ଘରର ସବୁ ଜିନିଷପତ୍ର ଏଇ ମାଗୁଣୀର ଶଗଡ଼ରେ ଆଣିକି ରାଜାଙ୍କ ଘର ସାମ୍ନାରେ ରଖାହେଇଥିଲା। ବେନ୍ଦାଳିଆ ଗାଁର ମଧୁରଥେ ଯେତେବେଳେ ସେ ନରହତ୍ୟା କଲା, ଗୋଟେ ଲୋକକୁ ମାରିଦେଲା, ତାକୁ କ'ଣ କଲା, ଏଇ ଶଗଡ଼ରେ ବସେଇକି ତାକୁ ଜେଲକୁ ନିଆଯାଇଥିଲା। ଓକିଲମାନେ ତାରି ଶଗଡ଼ରେ ବସିକି ଆସନ୍ତି ରାଜା ଘରେ ବିଚାର ଆଲୋଚନା କରିବା ପାଇଁ। ତେବେ ଏଇ ମାଗୁଣୀର ଏଇସବୁ କାହାଣୀକୁ ଯୋଡ଼ିଲେ ଲାଗିବ ସତରେ ଯେମିତି ଗୋଟିଏ ଜୀବନ୍ତ ଇତିହାସ। 10 5ଟା ଇତିହାସକୁ ଯୋଡ଼ିଦେଲେ କୋଣାର୍କ ଗୋଟେ ତିଆରି ହେଇଯିବ ଇତିହାସର, ଏତେ କାହାଣୀ ସେ କହେ। କିନ୍ତୁ ଏଇ ମାଗୁଣୀର ଜୀବନରେ ଦୁଃଖ ଘନେଇ ଆସିଲା। କ'ଣ ହେଲା ଦିନେ ଜାଣିଛ? ତା ଗାଡ଼ିରେ ଆଉ ଲୋକ କେହି ବସିବେନି ବୋଲି ସେ ଶୁଣିଲା, କାରଣ ସିଂହ ଘର ଗୋଟାଏ ମୋଟର ବାସ୍ ଆଣୁଛନ୍ତି ବୋଲି ଶୁଣିଲା। ରାଜା ଘର ଗୋଟିଏ ବସ୍ ଆଣିବେ ଆଉ ଯେଉଁ ବସ୍ରେ ଲୋକମାନେ ଷ୍ଟେସନକୁ ଯିବା ଆସିବା କରିବେ ବୋଲି ସେ ଶୁଣିଲା। ତାହେଲେ ଲୋକ ବସ୍ରେ ବେଶୀ ଲୋକ ବସିପାରିବେ, ଆଉ ଶଗଡ଼ରେ ଅଳ୍ପ ଲୋକ ବସୁଥିଲେ, ବସ୍ ଜଲ୍ଦି ଯାଇ ପହଞ୍ଚିବ। ତେଣୁ ମାଗୁଣୀର ଗାଡ଼ିର ବା ଶଗଡ଼ର ଆଉ ଚାହିଦା ରହିବନି ବୋଲି ମାଗୁଣୀ ଶୁଣିଲା। ଏ କଥା ଶୁଣିକି ତାକୁ ପ୍ରଥମେ ବିଶ୍ୱାସ ହେଲାନି। ଜୋର ପାଟିରେ ସେ ହସିଲା, କହିଲା, ମୋ କାଳିଆ କସରାକୁ କ'ଣ ବଳିଯିବ? ଲୋକେ ଯାହା ବି ହେଲେ ଏତେ ବର୍ଷ ହେଲାଣି ମୋତେ ଭଲ ପାଇଛନ୍ତି, ମୋ ଗାଡ଼ିରେ ବସିଛନ୍ତି, ସେମାନେ ସେ ବାସ୍ ଫାସ୍କୁ ଯିବେନି। ଆସୁ ଯେଉଁ ମଟର ବାସ୍ ଆସୁଛି, ମୋର କାଳିଆ କସରାକୁ କ'ଣ ସେମାନେ ବଳିଯିବ? ଏମିତି ହେଲା। କିନ୍ତୁ ଗାଡ଼ି ଆସିକି ପହଞ୍ଚିଲା ଆଉ ଦେଖୁ ଦେଖୁ ଲୋକମାନେ ଏଥର କ'ଣ ହେଲା, ବସ୍ରେ ଯିବା ଆସିବା ଆରମ୍ଭ କଲେ। ମାଗୁଣୀର ଶଗଡ଼କୁ ଆଉ ପଚାରିଲେ ନାହିଁ। କ'ଣ ହେଲା, ମାଗୁଣୀର ବହୁତ ଅସୁବିଧା ଆରମ୍ଭ ହେଲା। ଦୈତ୍ୟ ଦାନବ ପରି ମଟର ଗାଡ଼ି, ଯେମିତି ଗୋଟେ ଲୁହାର ରାକ୍ଷସ ଆସିକି ପହଞ୍ଚିଗଲା ଆଉ ମାଗୁଣୀର ବ୍ୟବସାୟରେ ଠପ୍ ହେଇଗଲା। ମାଗୁଣୀ କ'ଣ କରୁଥିଲା? ଯେତେବେଳେ ବ୍ୟବସାୟ ବନ୍ଦ ହେଇଗଲା, ଲୋକବାକ ଆଉ ତା ଗାଡ଼ିରେ ଗଲେନି, ତାକୁ ଖାଇବା ପିଇବା ମିଳିଲାନି। ଦିନକୁ ସେ 2 ଓଳି ଖାଇକି ଆସୁଥିଲା, ଆସ୍ତେ ଆସ୍ତେ ଓଳିଏ ଖାଇଲା, ଭାତ ଟିକେ ଖାଉଥିଲା, ତାପରେ ତୋରାଣି ପିଇଲା। ତାପରେ ଆସ୍ତେ ଆସ୍ତେ କ'ଣ ହେଲା, ଆଉ ତାକୁ ଖାଇବାକୁ ମିଳିଲାନି। ତାକୁ ଖାଇବାକୁ ମିଳୁନି ତ ତା ବଳଦଙ୍କୁ ସେ ଖାଇବାକୁ କ'ଣ ଦେବ? ଦିନେ, 2 ଦିନ, 4 ଦିନ ଏମିତି ଯାଇ ଯାଇ ଆସ୍ତେ ଆସ୍ତେ ତା କାଳିଆ କସରା ବି ହାଡ଼ ସବୁ ଦେଖାଗଲା। ସେମାନେ ବି କାନ୍ଦି, ସିଏ ସେମାନଙ୍କୁ ଧରି ଜୋରରେ କାନ୍ଦିଲା। ଯେତେବେଳେ ସିଏ କାନ୍ଦିଲା ତା ବଳଦଙ୍କୁ ଧରିକି, ଲୋକମାନେ ଦେଖିକି ହସିଲେ, କହିଲେ ଇଏ ପାଗଳା ହେଇଯାଇଛି। କିନ୍ତୁ ଏମିତି ହେଇ ହେଇ ଆସ୍ତେ ଆସ୍ତେ ମାଗୁଣୀ ତାର କୁଡ଼ିଆ ଭିତରେ ତାର ସେଇ ବଳଦଙ୍କୁ ଯେଉଁ ପାଞ୍ଚଣରେ ଅଡ଼େଇ ଅଡ଼େଇ ନେଉଥିଲା, ସେ କୁଡ଼ିଆ ଭିତରେ ସେ ପାଞ୍ଚଣକୁ ମୁଣ୍ଡ ତଳେ ରଖି ଗରିବରେ ଭୋକ ଉପାସରେ ମରିଗଲା। କିନ୍ତୁ ଯେଉଁଦିନ ମାଗୁଣୀ ମରିଗଲା, ସେଇଦିନ ଖଲିକୋଟର 2 ଲକ୍ଷ ଲୋକ ଏଇ ଖବର ପାଇ ଦୁଃଖରେ କହିଲେ, ଆହା, ମାଗୁଣୀଟା ମରିଗଲା, କେତେ କଷ୍ଟରେ ସେ ଡାକୁଥିଲା ବସ୍ରେ ଯିବା ପାଇଁ। ଯେତେବେଳେ ବସ୍ରେ ଲୋକମାନେ ଚଢ଼ି ଯାଉଥିଲେ, ସିଏ ଡାକୁଥିଲେ, ବାବୁମାନେ, ମାଗୁଣୀର କଥା କ'ଣ ଭୁଲିଗଲ? ମୁଁ କେତେ ପରା ତୁମ ମନ ମୋହୁଥିଲି, ଆସ ଆସ, ମୋର ଶଗଡ଼ରେ ବସିବ। କିନ୍ତୁ ଲୋକମାନେ ଆଉ କେହି ଶୁଣିଲେନି। ଏମିତି ହେଇକି ଆସ୍ତେ ଆସ୍ତେ ମାଗୁଣୀର ବେଉସା ବୁଡ଼ିଗଲା, ଭୋକ ଉପାସରେ ଶେଷରେ ତାର ଜୀବନ ଗଲା। କିନ୍ତୁ ଯେଉଁଦିନ ମାଗୁଣୀ ମଲା, ସେଇଦିନ ସମସ୍ତେ ଆହା, ମାଗୁଣୀ ମରିଗଲା ବୋଲି କହିଲେ। ତେବେ ଦେଖ ପିଲାମାନେ, ଗୋଟିଏ ସାଧାରଣ ଶଗଡ଼ିଆର ମୃତ୍ୟୁରେ ପୁରା ଖଲିକୋଟ ଦୁଃଖ ପ୍ରକାଶ କଲା। ତାର ଜୀବନ ସେହିପରି ଆଦର୍ଶ ଜୀବନ ଥିଲା। ଆଉ ଏଥିରୁ ଆମେ ଦେଖୁଛୁ ଗୋଟିଏ ଗରିବ ଲୋକର ଜୀବନ କେମିତି ତାରି ସେଇ ଦୁଃଖରେ ହିଁ ସରିଯାଏ। ତେବେ ପିଲାମାନେ, କାହାଣୀଟି ଏଇଠି ସରିଛି। କାହାଣୀଟିକୁ ଭଲରେ ପଢ଼ିବ। ଆଗାମୀ ଦିନରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। Take care, bye bye.